Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ଅନୁପାତ ସମାନୁପାତର ଅନୁଶୀଳନୀ 6ର ନମ୍ବର 14ରୁ 16 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 14ର ବିଟ୍ ୱାନ୍ର ଅଛି। ଦେଖ, x plus y comma y plus z comma x minus y comma y minus z ସମାନୁପାତୀ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଜେଡ୍ କ୍ରମିକ ସମାନୁପାତୀ ହେବେ। ଦେଖ ସମାଧାନ, x plus y comma y plus z comma x minus y comma y minus z ସମାନୁପାତୀ, ଅର୍ଥାତ୍ ଆମେ ଲେଖିପାରିବା ସମାନୁପାତୀ ମାନେ x plus y by y plus z ସମାନ x minus y by y minus z। ଆମେ ଜାଣିଛେ, ଦେଖ, ଏ ବି ସି ଡି ସମାନୁପାତୀ ମାନେ ଆମେ କ'ଣ ଜାଣିଛେ? ସମାନୁପାତୀ ମାନେ ଏ ବାଇ ବି ସମାନ ସି ବାଇ ଡି କି ନାହିଁ? ଏଇଟା ଆମେ ଜାଣିଛେ। ଏ ବି ସି ଡି ସମାନୁପାତୀ ହେଲେ ଏ ବାଇ ବି ସମାନ ସି ବାଇ ଡି। ତ x plus y comma y plus z comma x minus y comma y minus z ସମାନୁପାତୀ, ଅର୍ଥାତ୍ x plus y by y plus z ସମାନ x minus y by y minus z ହେବ। ତ ଦେଖ, ଏଟା ଆମେ ଏକାନ୍ତର ପ୍ରକ୍ରିୟା କରା ମାନେ କ'ଣ ହେବ? ଦେଖ, ଏକ୍ସ ମାଇନସ୍ ୱାଇଟା ଏକ୍ସ ପ୍ଲସ୍ ୱାଇ କୁ ପଳେଇ ଆସିବ, ମାନେ ଦ୍ୱିତୀୟ ଅନୁପାତର ପ୍ରଥମ ପୂର୍ବ ରାଶି ବା ପ୍ରଥମ ରାଶି ଆମର ପଳେଇ ଆସିବ କୋଉଠି ନା ପ୍ରଥମ ଅନୁପାତର ଉତ୍ତର ରାଶି ପାଖକୁ ପଳେଇବ, ଆଉ ପ୍ରଥମ ଅନୁପାତର ଉତ୍ତର ରାଶି ଦ୍ୱିତୀୟ ଅନୁପାତର ପୂର୍ବ ରାଶି ପାଖକୁ ପଳେଇବ। ଦେଖ, ଏକାନ୍ତର ପ୍ରକ୍ରିୟା, ତ x plus y by, ଦେଖ, ଏକ୍ସ ମାଇନସ୍ ୱାଇ ଆସିଗଲା, x plus y by x minus y ସମାନ ୱାଇ ପ୍ଲସ୍, ଏ ୱାଇ ପ୍ଲସ୍ ଏଟା ପଳେଇ ଆସିବ, y plus z by y minus z, ଏକାନ୍ତର ପ୍ରକ୍ରିୟା। ତ ଦେଖ, ତାପରେ ଆମେ ଏକାନ୍ତର ପ୍ରକ୍ରିୟା କରିସାରିଲା ପରେ ଦେଖ, ଆମେ ଯୋଗାନ୍ତର ପ୍ରକ୍ରିୟା କଥା। ଯୋଗାନ୍ତର ପ୍ରକ୍ରିୟା ମାନେ ଦେଖ, ଆମେ କ'ଣ କରିବା ନା ଦେଖ, ଏ ବି ସି ଡି ହେଲା ସମାନୁପାତୀ ହେଲେ ଆମେ ଜାଣିଥିଲେ କ'ଣ ଏ ବାଇ ବି ସମାନ ସି ବାଇ ଡି, କିନ୍ତୁ ଏ ବାଇ ବି ସମାନ ସି ବାଇ ଡି ଯୋଗାନ୍ତର ପ୍ରକ୍ରିୟା କଲେ କ'ଣ ହବ? A plus b by a minus b ସମାନ c plus d by c minus d। ତ ଯୋଗାନ୍ତର ପ୍ରକ୍ରିୟା ଏ ବାଇ ବି ସମାନ ସି ବାଇ ଡି ହେଲେ ଏହାକୁ ଯୋଗାନ୍ତର ପ୍ରକ୍ରିୟା କଲେ ଆମେ କ'ଣ ଜାଣିଛେ? A plus b by a minus b ସମାନ ଏ ସମାନ c plus d by c minus d। ଯୋଗ ଅନ୍ତର ଯୋଗ ବି ହେଉଛି ଆଉ ଆମର ବିୟୋଗ ବି ହେଉଛି। ଦେଖ, ଏକ୍ସ ପ୍ଲସ୍ ୱାଇ, ଏଟା x plus y plus x minus y by x plus y minus x minus y ସମାନ y plus z plus y minus z by y plus z minus y minus z। ତ ଦେଖ, ଏଟା ବନ୍ଧନୀ ଏବେ ଉଠେଇଦେବା, x plus y plus x minus y by x plus y minus plus minus x minus minus plus y ସମାନ y plus z plus y minus z by y plus z minus plus minus y minus minus plus z ହେଲା। ତ ଦେଖ, plus y minus y cancel ହେଇଗଲା, plus x minus x cancel ହେଇଗଲା, plus z minus z cancel ହେଇଗଲା, plus y minus y cancel ହେଇଗଲା। ତ x plus x କେତେ? 2x। Y plus y କେତେ ନା 2y। 2x by 2y ସମାନ କେତେ ହେଲା? 2 y y 2y by z କେତେ? 2z। ତ 2x by 2y ସମାନ 2y by 2z। ତ ଦେଖ, 2 2 କଟିଗଲା, ଏପଟେ ବି 2 2 କଟିଗଲା, x by y ସମାନ y by z ହେଲା। ତ ଅତଏବ ଲେଖିଦେବ x, y, z କ୍ରମିକ ସମାନୁପାତୀ ହେବେ, ପ୍ରମାଣିତ ହେଇଗଲା। କିମ୍ବା ଦେଖ, ଆଉ ଗୋଟେ ମେଥଡ ବି କରିପାରିବା। ଦେଖ, x plus y, y plus z, x minus y, y minus z ସମାନୁପାତୀ, ଅର୍ଥାତ୍ x plus y by y plus z ସମାନ କ'ଣ ହେବ ନା x minus, ସମାନୁପାତୀ ମାନେ କ'ଣ? X plus y by y plus z ସମାନ x minus y by y minus z ଆଉ ସମାନୁପାତୀ। ତ ଦେଖ, ଏଟାକୁ ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା ନା x plus y into x plus y into କ'ଣ ହେବ? Y minus z ସମାନ x minus y into y plus z ହେବ। ତାପରେ ଦେଖ, ବଣ୍ଟନୀୟରେ ଗୁଣନ କରିବା, x into y minus z plus y into y minus z ସମାନ x into y plus z minus y into y plus z, x into y xy, x into minus z minus zx, y into y y square, y into minus z minus yz, x into y xy, x into z zx, minus y into y minus y square, minus y into z minus yz। ତ ଦେଖ, ଏଟା ପ୍ଲସ୍ xy ଅଛି, ଆଉ ଏପଟେ ଦେଖ ଆଉ ପ୍ଲସ୍ xy ଅଛି, ଏଠି ବି ଦେଖ ପ୍ଲସ୍ xy ଅଛି, ସମାନ ଚିହ୍ନ ପଟେ ପ୍ଲସ୍ xy କଟିଯିବ, ସମାନ ଅଛି। ଦେଖ, ଏଟା ମାଇନସ୍ ୱାଇ ଜେଡ୍ ଅଛି, ଦେଖ ସମାନ ଚିହ୍ନ ପଟେ ମାଇନସ୍ ୱାଇ ଜେଡ୍, ତ minus y z minus y z cancel ହେଇଗଲା, ତ ମାଇନସ୍ ଜେଡ୍ ଏକ୍ସ। ପୁଣି ଦେଖ, ଏଇ ପ୍ଲସ୍ ଜେଡ୍ ଏକ୍ସ ତାପରେ ଆସିଲେ କ'ଣ ହବ? ମାଇନସ୍ ଜେଡ୍ ଏକ୍ସ ହେବ କି ନାହିଁ? ତ minus z x minus z x। ଦେଖ, ଏଟା ପ୍ଲସ୍ ୱାଇ ସ୍କୋୟାର, ତାପରେ କ'ଣ ମାଇନସ୍ ୱାଇ ସ୍କୋୟାର ହେବ କି ନାହିଁ? ତ ଏଟା ଅଛି ମାଇନସ୍ ୱାଇ ସ୍କୋୟାର, ତ minus y square minus y square। ଦେଖ, minus z x minus z x minus two z x ହେବ କି ନାହିଁ? ମାଇନସ୍ ଟୁ ଜେଡ୍ ଏକ୍ସ ସମାନ ମାଇନସ୍ ଟୁ ୱାଇ ସ୍କୋୟାର, ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ତ ଦେଖ, ଆମର କ'ଣ ହବ ନା ଟୁ ଜେଡ୍ ଏକ୍ସ ସମାନ କ'ଣ ରହିଲା? ଟୁ ୱାଇ ସ୍କୋୟାର ରହିଲା। ତ ଜେଡ୍ ଏକ୍ସ ସମାନ କେତେ ହବ? ଟୁଟା ଗୁଣନ ଅଛି, ହରଣ ହେଇଯିବ, two y square by two ହେଲା, ତ ଟୁ ଟୁ କ୍ୟାନସେଲ ହେଇଗଲା। ତ ଦେଖ, ଜେଡ୍ ଏକ୍ସ ଯାହା ଏକ୍ସ ଜେଡ୍ ତାହା କି ନାହିଁ? ତ ଏକ୍ସ ଜେଡ୍ ସମାନ ଆମେ କହିପାରିବା ୱାଇ ସ୍କୋୟାର। ଦେଖ, x z x into z କି ନାହିଁ? ଏଟା ଏକ୍ସ ଜେଡ୍ ମାନେ କ'ଣ? X into z, y square ମାନେ ୱାଇ ଇଣ୍ଟୁ ୱାଇ। ତ ଦେଖ, ଆମେ ଲେଖିପାରିବା ଏକ୍ସ ଇଣ୍ଟୁ ଜେଡ୍ ସମାନ ୱାଇ ଇଣ୍ଟୁ ୱାଇ, ତ ଏକ୍ସ ବାଇ ୱାଇ। ଦେଖ, ଏକ୍ସ ବାଇ ୱାଇ ଏଟା କ'ଣ ଅଛି ଦେଖ, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ରାଶି ଦ୍ୱୟର ମଧ୍ୟ ରାଶିର ବର୍ଗ। ଦେଖ, ଆମେ ଲେଖିପାରିବା, ଦେଖ, x into z ସମାନ y by y, y into y। ତ ଏଟାকে ଆମେ ଲେଖିପାରିବା x by y ସମାନ କ'ଣ ହବ? Y by z। ତ ଦେଖ, ଏଟା ହେଲା କି ନାହିଁ? ଦେଖ, ଏଟା ଆସିଲା କି ନାହିଁ? X into z କ'ଣ ପ୍ରାନ୍ତ ରାଶି, ଦିଟା କ'ଣ ଥିଲେ? ପ୍ରାନ୍ତ ରାଶି ହେଉଛି ମଧ୍ୟ ରାଶି। Y y ସ୍କୋୟାରଟା କ'ଣ ମଧ୍ୟ ରାଶି। ତ ଦେଖ, ଆମେ ଏଇଟା ଆସିଲା କି ନାହିଁ? ଦେଖ, x into z ବଜ୍ର ଗୁଣନ କଲେ x into z x z ହେଲା କି ନାହିଁ? ଏଟା ଆସିଲା କି ନାହିଁ? Y into y y square ଆସିଲା କି ନାହିଁ? ତାହେଲେ x by y ସମାନ y by z। ତ ଏଇ କ୍ରମିକ ହେଲା କି ନାହିଁ? ଦେଖ, ପ୍ରଥମ ଅନୁପାତର ଉତ୍ତର ରାଶି ଦ୍ୱିତୀୟ ଅନୁପାତର ପୂର୍ବ ରାଶି ସହିତ ସମାନ ହେଲା। ତାମାନେ x by y ସମାନ y by z ହେଉଛି କ'ଣ? କ୍ରମିକ ସମାନୁପାତୀ। ଅତଏବ ଲେଖିଦେବ x comma y comma z କ୍ରମିକ ସମାନୁପାତୀ ହେବେ, ପ୍ରମାଣିତ। ଦେଖ, ବି ଟୁଟାରେ ଅଛି x by b plus c ସମାନ y by c plus a ସମାନ z by a plus b ହେଲେ ପ୍ରମାଣ କର ଯେ b minus c into x plus c minus a into y plus a minus b into z ସମାନ 0। ଦେଖ, ସମାଧାନ କରିବା। X by b plus c ସମାନ y by c plus a ସମାନ z by a plus b ହେଲେ ଦେଖ, ଆମେ ଲେଖିପାରିବା x by b plus c ସମାନ y by c plus a ସମାନ z by a plus b ସମାନ k ମନେ କରାଯାଉ। ତ ଦେଖ, x by b plus c ସମାନ k, x ସମାନ କେତେ ହେବ? B plus c into k ହେଲା କି ନାହିଁ? ତ ଦେଖ, y by c plus a ସମାନ k, ତ y ସମାନ କେତେ ହେବ ନା k into ବା c plus a into k ହେବ। ତ z by a plus b ସମାନ k, ତ z ସମାନ କେତେ ହେବ ନା a plus b into k ହେବ। ତ ଦେଖ, ବାମ ପାର୍ଶ୍ୱରେ ଆମର କ'ଣ ଦିଆଯାଇଥିଲା? ଦେଖ, ବାମ ପାର୍ଶ୍ୱରେ ଆମକୁ ଦିଆଯାଇଥିଲା ଏଟା, ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି? ଜିରୋ ଅଛି। ତ ଆମକୁ ଜିରୋ ବାହାର କରିବାର ଅଛି। ତ b minus c into x plus c minus a into y plus a minus b into z। ତ ଦେଖ, ଆମେ ଲେଖିଦେଲୁ ବାମ ପାର୍ଶ୍ୱରେ। ତ ଦେଖ, ଆମେ ଏଇ x ଜାଗାରେ କ'ଣ ଲେଖବା? ଏଇଟା ଲେଖବା ଯାହା ବାହାରିଛି b plus c into k। Y ଜାଗାରେ ଆମେ ଲେଖବା c plus a into k। Z ଜାଗାରେ ଆମେ ଲେଖବା a plus b into k। ଦେଖ, b minus c into x ଅଛି, ତ b minus c x ଜାଗାରେ ଲେଖିଦେଲି b minus c into b plus c into k plus c minus a ହେଲା। Y ଜାଗାରେ ମୁଁ କ'ଣ ଲେଖିଲି ନା c plus a into k plus a minus b into z ଜାଗାରେ ଆମେ କ'ଣ ଲେଖିଦେବି? A plus b into k ଲେଖିଦେଲି। ତ ଦେଖ, b minus c ଆଉ b plus c, ତାମାନେ କ'ଣ? A minus b into a plus b formula କ'ଣ ନା a square minus b square, b minus c plus b minus c into b plus c ମାନେ b square minus c square into k plus ଦେଖ c minus a c plus a c square minus a square into k ଆସିଯିବ କି ନାହିଁ? ଦେଖ, a minus b into a plus b a square minus b square into k ଆସିଗଲା। ତ ଦେଖ, ଆମେ k ଟାକୁ କମନ ନେଇଯିବା। ତ b square minus c square plus c square minus a square plus a square minus b square ଆସିଲା। ତ k ଟାକୁ କମନ, ଦେଖ ସମୟଟା କେନ ଅଛି, ତ k ଟାକୁ କମନ ନେଇଗଲି। ଦେଖ, ତ b square minus c square plus c square minus a square plus ଦେଖ a square minus b square। ତ ଦେଖ, ଏଟା plus b square minus b square cancel ହେଇଗଲା, plus c square minus c square cancel ହେଇଗଲା, minus square plus square cancel। ତ 0 0 into k ଆସି k କ'ଣ ଆସିବ? 0 ଇଣ୍ଟୁ k ଆସିଗଲା 0। ତାମାନେ ମୋର 0 ଆସିଗଲା, ଦକ୍ଷିଣ ପାର୍ଶ୍ୱରେ 0 ଅଛି, ତ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, 14 ନମ୍ବର ବିଟ୍ ଥ୍ରୀରେ ଅଛି x by b square plus bc plus c square ସମାନ y by c square plus c a plus a square ସମାନ z by a square plus a b plus b square ହେଲେ ପ୍ରମାଣ କର ଯେ b minus c into x plus c minus a into y plus a minus b into z ସମାନ 0। ତ ଦେଖ, ସମାଧାନ କରିବା। X by b square plus bc plus c square ସମାନ y by c square plus c a plus a square ସମାନ z by a square plus a b plus b square ସମାନ k ମନେ କରାଯାଉ। ତ ଦେଖ, ଆମେ ତିନିଟା ସମାନ x by b square plus bc plus c square ସମାନ y by c square plus c a plus a square ସମାନ z by a square plus a b plus b square ସମାନ k। ତ ଆମେ ଲେଖିପାରିବା କି ନାହିଁ x by b square plus bc plus c square ସମାନ k? ମାନେ x ସମାନ କେତେ ହେବ? K into b square plus bc plus c square। ତ x ସମାନ b square plus bc plus c square into k। ଦେଖ, y by c square plus c a plus a square ଅଛି ସମାନ k। ତ y ସମାନ କେତେ ହେବ ନା c square plus c a into a square into k ଆସିଗଲା। ତ ଦେଖ, ତାପରେ କ'ଣ ଅଛି? Z by a square plus a b plus b square ସମାନ k। ତ ଲେଖିଦବ z by a square plus a b plus b square ସମାନ k। ତ z ସମାନ କେତେ ହେବ ନା a square plus a b plus b square into k ହେବ। ତ ଦେଖ, ବାମ ପାର୍ଶ୍ୱରେ ଆମର କ'ଣ ଅଛି? ଦେଖ ନା b minus c into x plus c minus a into y plus a minus b into z ସମାନ 0। ତ ବାମ ପାର୍ଶ୍ୱରେ ଇଏ ରହିଲା। ତ ଆମେ ପ୍ରମାଣ କରିବା କ'ଣ? ଦକ୍ଷିଣ ପାର୍ଶ୍ୱ 0 ଆସିବା ଦରକାର। ତ ଦେଖ, ବାମ ପାର୍ଶ୍ୱଟାକୁ ଆମେ ନେବା। ବାମ ପାର୍ଶ୍ୱରେ କ'ଣ ଅଛି ନା b minus c into x plus c minus a into x plus a minus b into z ସମାନ 0। ତ ଦେଖ, x ଜାଗାରେ ଆମେ କେତେ ଲେଖିଦେବା? B minus c into x ଜାଗାରେ ଲେଖିଦେବା। ଦେଖ, b square plus bc plus c square into k ଅଛି କି ନାହିଁ? X ଟା ଆମର କେତେ ଅଛି? ଦେଖ, b square plus bc plus c square into k ଅଛି। ତ x ଜାଗାରେ ମୁଁ ଲେଖିଦେଲି b square plus bc plus c square into k plus c minus a into x ଜାଗାରେ କେତେ ଅଛି ପୁଣି ଲେଖିଦେବି। ଦେଖ, ଆମର ଆସିଲା କ'ଣ? ଏଟା y ହେବ, w x ଲେଖିଥିଲି। ତ c minus a into y କହିଛି plus a minus b into z ସମାନ 0। ତ ଦେଖ, c minus a, ତ y ଟା କେତେ ଅଛି ନା c square plus c a plus s c square plus c a plus a square into k। ତ c minus a ଲେଖିଦେବା। ତାପରେ y ଜାଗାରେ କେତେ? ଏଟା y ଟା ହେଲା, Y ଜାଗାରେ କେତେ ଲେଖବା ନା c square plus c a plus a square into k plus a minus b into z ଅଛି। Z ଜାଗାରେ ଆମେ କ'ଣ ଲେଖବା ନା square plus a b plus b square into k। ଲେଖିଦେଲି a minus b into a square plus a b plus b square into k। ତ ଦେଖ, ତାପରେ ଦେଖ, ବି ଆମର କ'ଣ ଅଛି ଏଟା ଦେଖ, ଏଟା b minus c ଅଛି, ଏଟା c minus a ଅଛି, ଏଟା କ'ଣ ରହିଲା ଆଉ a minus b ଅଛି, ହେଲା। ତ ଦେଖ, ଏଟା ଫର୍ମୁଲାଟା ପଡୁଛି। ଦେଖ, b minus c into b square plus bc plus c, କାହାର ଫର୍ମୁଲା ଅଛି ଦେଖ। ଏଟା ଫର୍ମୁଲା ହଉଛି b cube minus c cube ର ଫର୍ମୁଲା। ତ ଏଟା ପୁରାଟା ହଉଛି କ'ଣ b cube minus c cube into k। ସେମିତି ଦେଖ, c minus a ଅଛି ଆଉ c square plus c a plus a square ଅଛି, କାହାର ଫର୍ମୁଲା ନା c cube minus a cube ର ଫର୍ମୁଲା, ହେଲା। ଇଣ୍ଟୁ କେ ଅଛି, କେ ଲେଖିଦେବ। ତାପରେ ଦେଖ, a minus b into a square plus a b plus b square, ତ କାହାର ଫର୍ମୁଲା ନା a cube minus b cube into k ର ଫର୍ମୁଲା। ତ ଦେଖ, ଆମର ଆସିଲା କ'ଣ ନା b cube minus c cube into k plus c cube minus a cube into k plus a cube minus b cube into k। ତ k ଟା ସବୁଠି ଅଛି ଦେଖ, କମନ ନେଇଯିବା k ଟା। K ଟା କମନ ହେଲେ k into b cube minus c cube plus c cube minus a cube plus a cube minus b cube। ତ ଦେଖ, plus b cube minus b cube cancel ହେଇଗଲା, minus c cube plus c cube cancel ହେଇଗଲା, minus a cube plus a cube cancel ହେଇଗଲା, ତାମାନେ ଜିରୋ ଆସିଗଲା କି ନାହିଁ? ତାମାନେ ପୁରାଟା ଆସିଗଲା ଜିରୋ। K into zero ସମାନ କେତେ ନା k into zero ସମାନ, ଦେଖ ଭୁଲ ଲେଖିଛି, k into zero ସମାନ କେତେ ନା k into zero ସମାନ ହଉଛି ଜିରୋ। ବୁଝିହେଲା? ତାମାନେ ଦେଖ, ଆମ ଦକ୍ଷିଣ ପାର୍ଶ୍ୱରେ କ'ଣ ଥିଲା? ଜିରୋ ଥିଲା। ତ ଦେଖ, k into zero ସମାନ ଯେତେ ଜିରୋ ଆସିଗଲା, ତାହେଲେ ଦକ୍ଷିଣ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଲେଖିଦେବା। କ'ଣ ପାଇଁ ନା ଆମ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଇଗଲା। ବା ଅତଏବ ଲେଖିଦେବ କ'ଣ ନା b minus c into x plus c minus a into y plus a minus b into z ସମାନ ଜିରୋ। ତ ଦେଖ, ଆମର ଜିରୋ ଆସିଗଲା କି ନାହିଁ? K into zero ସମାନ କେତେ? ଜିରୋ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବୁଝିହେଲା? ଦେଖ, 15 ନମ୍ବର କ୍ୱେଶ୍ଚନରେ ଅଛି, ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2 ଥିଲା। ବର୍ତ୍ତମାନ ସେମାନଙ୍କର ବୟସ କେତେ କହିଛି। ତ ଦେଖ, ଆମର ଏଟା କ'ଣ ଅଛି ନା ସ୍ମିତି କହିଛି ସୃଷ୍ଟି ଠାରୁ କେତେ ବର୍ଷ ବଡ଼ ନା 2 ବର୍ଷ ବଡ଼। ଯଦି ଆମେ ସୃଷ୍ଟିର ବୟସଟାକୁ ଏକ୍ସ ନେଇଯିବା, ତ ସ୍ମିତିର ବୟସ କେତେ ହେବ ନା ଏକ୍ସ ପ୍ଲସ୍ 2 ହେବ, କାରଣ ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। ପୁଣି କହିଛି 10 ବର୍ଷ ପୂର୍ବେ ସୃଷ୍ଟି ସ୍ମିତିର ବୟସର ଅନୁପାତ 1:2 ଥିଲା, ତ ସେମାନଙ୍କର ବର୍ତ୍ତମାନ ବୟସ କେତେ କହିଛି? ସେମାନଙ୍କର ବୟସ, ବର୍ତ୍ତମାନ ସେମାନଙ୍କର ବୟସ କେତେ କହିଛି। ଦେଖ, ଯଦି ଆମର ସୃଷ୍ଟିର ବୟସ, ବର୍ତ୍ତମାନ ବୟସଟାକୁ ଆମେ ଏକ୍ସ ନେବା, ତ ସ୍ମିତି ତାଠୁ କ'ଣ ନା ସ୍ମିତିର ବୟସ 2 ବର୍ଷ ବଡ଼ ହବ, କାରଣ ସ୍ମିତି ସୃଷ୍ଟିଟା 2 ବର୍ଷ ବଡ଼। ତମେ ସୃଷ୍ଟିଟାକୁ ଆମେ ଏକ୍ସ ବର୍ଷ ନେବା, ସ୍ମିତିର ବୟସ ହବ ଏକ୍ସ ପ୍ଲସ୍ 2 ବର୍ଷ। ତ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ହେବ? 10 ବର୍ଷ ପୂର୍ବେ କହିଛି, 10 ବର୍ଷ ପୂର୍ବେ ମାନେ ଆମର ସ୍ମୃତିର ବୟସ ହବ ତାମାନେ ଏକ୍ସ ମାଇନସ୍ 10 ବର୍ଷ ହବ କି ନାହିଁ? ସେମିତି ଦେଖ, ତାପରେ ସ୍ମିତିର ବୟସ କେମିତି ହେବ? ତାମାନେ 10 ବର୍ଷ ପୂର୍ବେ ଯଦି ବର୍ତ୍ତମାନ ସ୍ମିତିର ବୟସ ଏକ୍ସ ପ୍ଲସ୍ 2 ବର୍ଷ, ତାହେଲେ 10 ବର୍ଷ ପୂର୍ବେ ସ୍ମିତିର ବୟସ କେତେ ହେବ ନା 10 ବର୍ଷ ପରେ ସ୍ମିତିର ବୟସ ଏକ୍ସ ପ୍ଲସ୍ 2 ମାଇନସ୍ 10 ହେବ। ତାମାନେ କେତେ ହେବ? ଏକ୍ସ ମାଇନସ୍ 8 ବର୍ଷ ହବ। ବୁଝିହେଲା କି? ତ ଦେଖ, ଲେଖ ସମାଧାନ। ମନେ କରାଯାଉ ସୃଷ୍ଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ତେବେ ସ୍ମିତିର ବର୍ତ୍ତମାନ ବୟସ କେତେ ହେବ? ଏକ୍ସ ପ୍ଲସ୍ 2 ବର୍ଷ। କି ପାଇଁ ନା ସ୍ମିତି ସୃଷ୍ଟିଠାରୁ 2 ବର୍ଷ ବଡ଼। ତ ଦେଖ, 10 ବର୍ଷ ପୂର୍ବେ ସୃଷ୍ଟିର ତେବେ ବୟସ କେତେ ଥିଲା ନା ଏବେ ଅଛି ବର୍ତ୍ତମାନ ବୟସ, ସୃଷ୍ଟିର ବୟସ ଏକ୍ସ ନେଇଛେ ଆମେ। ତାମାନେ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ଥିଲା ଏକ୍ସ ମାଇନସ୍ 10 ବର୍ଷ ଏବଂ 10 ବର୍ଷ ପୂର୍ବେ ସ୍ମିତିର ବୟସ ଥିଲା ତେବେ କେତେ ନା ବର୍ତ୍ତମାନ ଅଛି ଏକ୍ସ ପ୍ଲସ୍ 2, ତ 10 ବର୍ଷ ମାନେ ମାଇନସ୍ 10 ହେଲା। ତ ଏକ୍ସ ପ୍ଲସ୍ 2 ମାଇନସ୍ 10 ବର୍ଷ ମାନେ ଏକ୍ସ ମାଇନସ୍ 8 ବର୍ଷ ଆମର ଆସିଲା କ'ଣ ନା 10 ବର୍ଷ ପୂର୍ବେ ତାମାନେ ସୃଷ୍ଟିର ବୟସ ଏକ୍ସ ମାଇନସ୍ 10 ବର୍ଷ ଥିଲା ବେଳେ 10 ବର୍ଷ ପୂର୍ବେ ସ୍ମିତିର ବୟସ ଥିଲା କେତେ ନା ଏକ୍ସ ମାଇନସ୍ 8 ବର୍ଷ। କିନ୍ତୁ ଦତ୍ତ ଅଛି ଯେ କ'ଣ ନା 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସ ଅନୁପାତ 1:2 ଥିଲା। ତାମାନେ ପ୍ରଶ୍ନ ଅନୁସାରେ ଆମେ ଲେଖିଦେବା x minus 10 by x minus 8 ସମାନ 1/2। ଏଟାକୁ ବଜ୍ର ଗୁଣନ କରିଦେବା, 2 ଇଣ୍ଟୁ ଏକ୍ସ ମାଇନସ୍ 10 ସମାନ କେତେ ହେବ ନା x minus 8 into 1 x minus 8, 2 into x 2 x, 2 into minus 10 minus 20 ସମାନ ଏକ୍ସ ମାଇନସ୍ 8। ତ ଦେଖ, 2x ଏଇ ଯେ ମାନେ ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଯିବ, ମାଇନସ୍ 20 କ'ଣ ହବ? ପ୍ଲସ୍ ହେଇଯିବ। ତାମାନେ 2x minus x ସମାନ କ'ଣ ନା ମାଇନସ୍ 8, ଏ ମାଇନସ୍ 20 ଏପଟେ ଆସିଲେ ସମାନ ଚିହ୍ନ ପଡ଼ିଲେ କ'ଣ ହେଲା? ପ୍ଲସ୍ ହେଇଗଲା, ପ୍ଲସ୍ 20। ତ 2x ଯଦି ଏକ୍ସ ଯିବ କେତେ ହେଲା ନା ଏକ୍ସ, ଏକ୍ସ ସମାନ କେତେ ହେବ? ମାଇନସ୍ 8 ପ୍ଲସ୍ 20, 12 ବର୍ଷ ଆସିଗଲା। ଲେଖିଦେବ ଅତଏବ ସୃଷ୍ଟିର ବର୍ତ୍ତମାନ ବୟସ, ସୃଷ୍ଟିର ତ ବର୍ତ୍ତମାନ ବୟସ କେତେ ନା ଏକ୍ସ ବର୍ଷ, ମାନେ କେତେ ଏକ୍ସଟା କେତେ ହେଲା? 12 ବର୍ଷ ହେଲା। ତ ସୃଷ୍ଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ ମାନେ 12 ବର୍ଷ ଏବଂ ସ୍ମିତିର ବର୍ତ୍ତମାନ ବୟସ କେତେ ନା ଏକ୍ସ ପ୍ଲସ୍ 2 ବର୍ଷ। ଆମେ ଏକ୍ସଟା ନେଇଥିଲେ ଯେହେତୁ ସୃଷ୍ଟିର ବୟସ ଆମର ଆସିଗଲା 12 ବର୍ଷ, ତାମାନେ ସ୍ମିତିରୁ 2 ବର୍ଷ ବଡ଼, ତାମାନେ ଏକ୍ସ ପ୍ଲସ୍ 2 ବର୍ଷ ମାନେ 12 ପ୍ଲସ୍ 2 ମାନେ କେତେ ନା 14 ବର୍ଷ ତା ହେଲା। ବର୍ତ୍ତମାନ ଲେଖି ଉତ୍ତର ଲେଖିଦେବ କ'ଣ ନା ବର୍ତ୍ତମାନ ସୃଷ୍ଟି ଓ ସ୍ମିତିର ବୟସ, ବର୍ତ୍ତମାନ ବୟସ ଯଥାକ୍ରମେ, ମାନେ ସୃଷ୍ଟିର ବର୍ତ୍ତମାନ ବୟସ ହଉଛି 12 ବର୍ଷ ହୋଇଥିଲା ବେଳେ ସ୍ମିତିର ବର୍ତ୍ତମାନ ବୟସ ହଉଛି 14 ବର୍ଷ। ଏ ହଉଛି ଆନ୍ସର।
ଦେଖ, 16 ନମ୍ବର ଅଛି, 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସ ଅନୁପାତ 3:5 ଥିଲା। 4 ବର୍ଷ ପୂର୍ବେ କହିଛି ହେଲା, ଅନିଲ ଓ ସୁନୀଲର ବୟସ ଅନୁପାତ 3:5 ଥିଲା। 4 ବର୍ଷ ପରେ କହିଛି, 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ବର୍ତ୍ତମାନ କାହାର ବୟସ କେତେ? ଦେଖ, ସମାଧାନ କରିବ। 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସ ଅନୁପାତ 3:5 ଥିଲା। ତ ମନେ କରାଯାଉ 4 ବର୍ଷ ପୂର୍ବେ, ମାନେ 4 ବର୍ଷ ପୂର୍ବେ ଆମର 4 ବର୍ଷ ପରେ ଦିଆହେଇଛି କେତେ ନା ବୟସ ଅନୁପାତ 3:5 ଥିଲା। ତ ଗୋଟେକୁ ଆମେ 3x ନେବା, ଆଉ ଗୋଟେ ମାନେ ଅନିଲର ବୟସ 4 ବର୍ଷଟା କେତେ ଥିଲା? 3x ବର୍ଷ ଥିଲା ବେଳେ ସୁନୀଲର 4 ବର୍ଷ ପୂର୍ବେ ବୟସ କେତେ ଥିଲା? ତେଣୁ 5x ବର୍ଷ ଥିଲା। ତ ଦେଖ, ଲେଖିତ ମନେ କରାଯାଉ 4 ବର୍ଷ ପୂର୍ବେ ଅନିଲର ବୟସ 3x ବର୍ଷ ଥିଲା ଏବଂ ସୁନୀଲର ବୟସ କେତେ ନା 5x ବର୍ଷ ଥିଲା। ତ ଅନିଲର ବର୍ତ୍ତମାନ ବୟସ କେତେ ହେବ ନା ଅନିଲର ବର୍ତ୍ତମାନ ବୟସ ଦେଖ, 4 ବର୍ଷ ପୂର୍ବେ ଯଦି ଥିଲା 3x ଥିଲା, ଆଉ 4 ବର୍ଷ ପୂର୍ବେ ସୁନୀଲର ବୟସ ଥିଲା 5x, ତ ଅନିଲର ବର୍ତ୍ତମାନ ବୟସ କେତେ ହେବ ନା 3x plus 4 ହେବ। ଠିକ ସେହିପରି ସୁନୀଲର ବର୍ତ୍ତମାନ ବୟସ ହେବ 5x plus 4 ବର୍ଷ ହେବ। ତ ଦେଖ, 4 ବର୍ଷ ପୂର୍ବେ ଅନିଲ, 4 ବର୍ଷ ପରେ ତେବେ ଅନିଲର ବୟସ କେତେ ହେବ? 4 ବର୍ଷ ପରେ ତାର ମାନେ ହେବ କେତେ? ଯଦି ବର୍ତ୍ତମାନ ବୟସ 3x plus 4 ହେଲା, ତ 4 ବର୍ଷ ପରେ ଅନିଲର ବୟସ ହେବ 3x plus 4 plus 4 ବର୍ଷ, ତାମାନେ 3x plus 8 ବର୍ଷ ହେବ। କଣ ନା 4 ବର୍ଷ ପରେ ଅନିଲର ବୟସ ହେବ ଏତିକି। ଏମିତି 4 ବର୍ଷ ପରେ ସୁନୀଲର ବୟସ ହେବ କେତେ ନା ବର୍ତ୍ତମାନ ସୁନୀଲର ବୟସ ହେଉଛି 5x plus 4 ବର୍ଷ, ତାମାନେ 4 ବର୍ଷ ପରେ ସୁନୀଲର ବୟସ ହେବ 5x plus 4 plus 4 ବର୍ଷ, ମାନେ 5x plus 8 ବର୍ଷ ହେଲା। କିନ୍ତୁ ଦତ୍ତ ଅଛି ଯେ 4 ବର୍ଷ ପରେ ଅନିଲ ସୁନୀଲର ବୟସର ଅନୁପାତ କେତେ ନା 5:7 ହେବ। ତ ପ୍ରଶ୍ନ ଅନୁସାରେ ଆମେ ଲେଖିଦେବା। ଦେଖ, ଦତ୍ତ ଅଛି କଣ ନା 4 ବର୍ଷ ପରେ ଅନିଲ ସୁନୀଲର ବୟସର ଅନୁପାତ 5:7 ହେବ। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିଦେବା। ଦେଖ, 3x plus 8 by 5x plus 8 ସମାନ କେତେ ନା 5/7 ହେବ। ଏଟାକୁ ବଜ୍ର ଗୁଣନ କରିଦେବା। 7 ସହିତ କିଏ ଗୁଣନ ହେବ? 3x plus 8 ଗୁଣନ ହେବ। 5 ସହିତ ଗୁଣନ ହେବ, 5x plus 8 ଗୁଣନ ହେବ। ଦେଖ, 7 into 3x plus 8 ସମାନ 5 into 5x plus 8। ତ 7 into 3x କେତେ ନା 21x, 7 into 8 ନା plus 56, 5 into 5x 25x, 5 into 8 ହେଉଛି 40। ତ 20x plus 56 ସମାନ 25x plus 40। ତ 28x, 21x ଅଛି। ଦେଖ, 21x plus 56 ସମାନ 25x plus 40 ଅଛି କି ନାହିଁ? ତ 21x ପାଖରେ ଅଛି, ଏପଟେ ଦେଖ, ସମାନ ଚିହ୍ନ ପଟେ କ'ଣ ଅଛି? 25x ଅଛି। ଏପଟେ ଆସିଲେ କ'ଣ ମାଇନସ୍ ହେଇଯିବ। ଏମିତି ପ୍ଲସ୍ 56 ତା ସମାନ ଚିହ୍ନ ଏପଟେ ହେଲେ କ'ଣ ହେବ? ମାଇନସ୍ ହେଇଯିବ। ତାମାନେ 21x minus 25x ସମାନ କେତେ ନା 40 ମାଇନସ୍ 56। ତ ଦେଖ, 21x ଯଦି 25x ଯିବ କେତେ ହେଲା? Minus 4x। Minus 4x ସମାନ କେତେ ହେଲା? 40 minus 56 କେତେ ନା ମାଇନସ୍ 16। ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। 4x ସମାନ 16, x ସମାନ କେତେ ହେଲା ତେବେ? 16 ବାଇ 4। X ସମାନ ତେବେ କେତେ ନା 4 ବର୍ଷ ଆସିଯିବ। ଆମେ କାଟିଦେଲେ କେତେ ଆସିଛି? କାଟିଦେଲେ 4 ଆସିଗଲା। ତାମାନେ ଆମର x ସମାନ କେତେ ଆସିଲା? X ସମାନ ହେଉଛି 4 ବର୍ଷ ଆସିଲା। ତ ଲେଖିବ ଅତଏବ ବର୍ତ୍ତମାନ ଅନିଲର ବୟସ। ତେବେ ବର୍ତ୍ତମାନ ଅନିଲର ବୟସ କେତେ ହେବ ନା 3x plus 4 ବର୍ଷ, ମାନେ 3 ଇଣ୍ଟୁ x ଟା କେତେ ବାହାରିଲା? 4। 3 ଇଣ୍ଟୁ 4 ପ୍ଲସ୍ 4 ମାନେ କେତେ? 3 ଇଣ୍ଟୁ 4 12, 12 ପ୍ଲସ୍ 4 କେତେ ନା 16 ବର୍ଷ। ତାମାନେ ବର୍ତ୍ତମାନ ଅନିଲର ବୟସ ହେଉଛି 16 ବର୍ଷ। ଏବଂ ସୁନୀଲର ବୟସ କେତେ? ସୁନୀଲର ବର୍ତ୍ତମାନ ବୟସ କେତେ ଥିଲା ନା ଆମେ ନେଇଥିଲେ 5x plus 4 ହେଲା। ତ ସୁନୀଲର ବର୍ତ୍ତମାନ ବୟସ ହେବ ଅଛି କେତେ ନା 5x plus 4 ବର୍ଷ, ମାନେ 5 ଇଣ୍ଟୁ x ଟା ଅଛି 4, 5 ଇଣ୍ଟୁ 4 ପ୍ଲସ୍ 4 ବର୍ଷ, ମାନେ 5 ଇଣ୍ଟୁ 4 କେତେ ନା 20 ପ୍ଲସ୍ 4 24 ବର୍ଷ। ତାମାନେ ବର୍ତ୍ତମାନ ଅନିଲର ବୟସ 16 ବର୍ଷ ହୋଇଥିଲା ବେଳେ ସୁନୀଲର ବୟସ କେତେ ନା 24 ବର୍ଷ। ଦେଖ, ଅତଏବ ଲେଖିଦବ। ଆମକୁ କଣ କହିଥିଲା ନା ବର୍ତ୍ତମାନ କାହାର ବୟସ କେତେ? ତ ଲେଖିଦବ ଅତଏବ ବର୍ତ୍ତମାନ ଅନିଲର ବୟସ 16 ବର୍ଷ ଓ ସୁନୀଲର ବୟସ ହେଉଛି 24 ବର୍ଷ। ଇଏ ହେଉଛି ଆନ୍ସର। ତ ତୁମର ପୁରା 16 ନମ୍ବର ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 17 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.